ଜୁଲାଇରେ ଭସାଇଲା, ଅଗଷ୍ଟରେ ଶୁଖାଇବ। ଦୁର୍ବଳ ହେବ ମୌସୁମୀ, ବଢ଼ିବ ତାତି। ଜୁନ୍ରେ ବର୍ଷାର ଅଭାବ ଦେଖିଥିଲା ଦେଶ, କିନ୍ତୁ ଜୁଲାଇରେ ବଦଳି ଯାଇଥିଲା ପାଗର ଚିତ୍ର। ମନଇଚ୍ଛା ବର୍ଷିଥିଲା ମୌସୁମୀ। ଅନେକ ରାଜ୍ୟରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ହେଲେ ଅଗଷ୍ଟରେ ପୁଣି ବଦଳିବ ମୌସୁମୀର ମିଜାଜ। ଭାରତୀୟ ପାଣିପାଗ ବିଭାଗର ସଦ୍ୟତମ ପୂର୍ବାନୁମାନ କହୁଛି, ଅଗଷ୍ଟରେ ଦେଶରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବ। ଏଲନିନୋର ପ୍ରଭାବରେ ମୌସୁମୀ ଦୁର୍ବଳ ହେବା ସହିତ ତାତି ମଧ୍ୟ ବଢ଼ିବ। ବିଶେଷ କରି ପଶ୍ଚିମ ଭାରତ ଅଧିକ ପ୍ରଭାବିତ ହୋଇପାରେ। ଅଗଷ୍ଟରେ ବର୍ଷା ଦୀର୍ଘକାଳୀନ ହାରର ମାତ୍ର 94% କିମ୍ବା ତାଠାରୁ କମ୍ ରହିପାରେ।
ଯଦି ଚଳିତ ବର୍ଷ ଯଦି ଦେଖିବେ, ସେପ୍ଟେମ୍ବର, ଅକ୍ଟୋବର, ସେପ୍ଟେମ୍ବର ଏବଂ ଅଗଷ୍ଟର ଯେଉଁ ପୂର୍ବାନୁମାନ ରହିଛି, ଯଦିଓ ଆପଣ ଯଦି ଆଇଏମଡିର ପୂର୍ବାନୁମାନ ଦେଖିବେ, ବହୁତ ପ୍ରମିସିଂ ଲାଗୁନି, ଅର୍ଥାତ୍ ବେଶୀ ବର୍ଷାର ସମ୍ଭାବନା ଦେଖାଉନାହାନ୍ତି। କିନ୍ତୁ ଫିର୍ ବି ଆମେ କହିପାରିବା ଅଗଷ୍ଟର ଯେଉଁ ଫାଷ୍ଟ 15 ଦିନ ଅଛି, ଅର୍ଥାତ୍ ଆପଣଙ୍କର 3 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବଡ଼ ବର୍ଷାର ସମ୍ଭାବନା ନାହିଁ।
ଅଗଷ୍ଟ ସହିତ ଆରମ୍ଭ ହୋଇଛି ମୌସୁମୀର ଦ୍ୱିତୀୟ ପର୍ଯ୍ୟାୟ। ଆଇଏମଡି କହିଛି, ଅଗଷ୍ଟ ଏବଂ ସେପ୍ଟେମ୍ବରରେ ମଧ୍ୟ ମୌସୁମୀ ସ୍ୱାଭାବିକଠାରୁ ଦୁର୍ବଳ ରହିବ। ଏହା ପଛରେ ରହିଛି ପ୍ରଶାନ୍ତ ମହାସାଗରରେ ସକ୍ରିୟ ଏଲନିନୋ। ବର୍ତ୍ତମାନ ମଡରେଟ୍ ଏଲନିନୋ ଧୀରେ ଧୀରେ ଆହୁରି ଶକ୍ତିଶାଳୀ ହେଉଥିବାରୁ ସେପ୍ଟେମ୍ବର ସୁଦ୍ଧା ଏହାର ପ୍ରଭାବ ବଢ଼ିପାରେ, ଆଉ ତାହାର ସିଧାସଳଖ ପ୍ରଭାବ ପଡ଼ିବ ମୌସୁମୀ ବର୍ଷା ଉପରେ। ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ସର୍ବାଧିକ ତାପମାତ୍ରା ସାଧାରଣଠାରୁ ଅଧିକ ରହିବାର ସମ୍ଭାବନା ଅଛି। ପଶ୍ଚିମ ଏବଂ ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ସାଧାରଣ ତାପମାତ୍ରା ରହିପାରେ। ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର ବହୁ ଅଞ୍ଚଳରେ ଦିନର ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ଅଧିକ।
अगले 24 घंटों के दौरान ओडिशा के ऊपर कुछ स्थानों पर हल्की से मध्यम बारिश होने की संभावना है। थंडरस्टॉर्म लाइटनिंग चेतावनी दिया गया है। मयूरभंज, केंदुझार, सुंदरगढ़, अनुगुल, ढेंकनाल, कोस्टल ओडिशा के डिस्ट्रिक्ट्स और रायगढ़, कालाहांडी, नवरंगपुर, कोरापुट और मलकानगिरी डिस्ट्रिक्ट्स के एक दो स्थानों पर।
ବର୍ଷା କମିଲେ ବଢ଼ିବ ତାତି। ଆଇଏମଡିର ପୂର୍ବାନୁମାନ ଅନୁସାରେ ଅଗଷ୍ଟରେ ଦେଶର ଅଧିକାଂଶ ଅଞ୍ଚଳରେ ସାଧାରଣଠାରୁ ଅଧିକ ତାପମାତ୍ରା ରହିବ। ଓଡ଼ିଶା ସମେତ ପୂର୍ବ ଭାରତରେ ତାତି ଏବଂ ଗୁଳୁଗୁଳି ବଢ଼ିପାରେ। ଏହାର ପ୍ରଭାବ କୃଷି, ଜଳଭଣ୍ଡାର ଏବଂ ଖରିଫ ଫସଲ ଉପରେ ପଡ଼ିବାର ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।